ସକାଳ ହେଲେ ଆପଣମାନେ ଜଳଖିଆ ଦୋକାନରେ ଜଳଖିଆ ଖାଉଛନ୍ତି ଏବଂ ବିଭିନ୍ନ ସମୟରେ ଜଳଖିଆ ଦୋକାନରେ ଜଳଖିଆ ଖାଇବା ସମୟରେ ପ୍ଲେଟ୍ ଉପରେ ଗୋଟେ ଧୂସର ରଙ୍ଗର କାଗଜ କିମ୍ବା ଜରି ଉପରେ ଜଳଖିଆ ବାଢ଼ି ଦେଇଥାନ୍ତି ଜଳଖିଆ ଦୋକାନୀମାନେ। ଆଉ ଯଦି ଆପଣ ଜଳଖିଆ ପ୍ଲେଟ୍ରେ କାଗଜ ଉପରେ ଜଳଖିଆ ଖାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ପ୍ଲେଟ୍ରେ ଇଏ କାଗଜ ନୁହେଁ, ଇଏ ହେଉଛି ବିଷାକ୍ତ ପ୍ଲାଷ୍ଟିକ୍। ଜଳଖିଆ ଦୋକାନରେ ଖାଦ୍ୟ ପରଷିବାକୁ ଏହାକୁ ବ୍ୟବହାର କରାଯାଏ। ପେଟ ରୋଗ ସହିତ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ଏହାଦ୍ୱାରା ରହିଛି। ବ୍ୟବହାର ନ କରିବା ପାଇଁ ବିଇଏମ୍ସି କଟକଣା ଜାରି କରିଛି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସହରବାସୀଙ୍କୁ, ବ୍ରହ୍ମପୁର ସହରବାସୀଙ୍କୁ ଏ ସଚେତନତା ବିଏମ୍ସି ତରଫରୁ ଜାରି କରାଯାଇଛି। ଆପଣଙ୍କର ଜଳଖିଆ ପ୍ଲେଟ୍ରେ କାଗଜ ନୁହେଁ, ଏ ବିଷାକ୍ତ ପ୍ଲାଷ୍ଟିକ୍ ରହିଛି ବୋଲି କୁହାଯାଇଛି। ସହରର ବିଭିନ୍ନ ଜଳଖିଆ ଦୋକାନରେ ଗରମ ଖାଦ୍ୟ ପରଷିବା ପାଇଁ ବ୍ୟବହାର ହେଉଥିବା ପତଳା ଧୂସର ବାଦାମୀ ରଙ୍ଗର କାଗଜ ଅଦରକାରୀ ପ୍ଲାଷ୍ଟିକ୍ର ପୁନଃ ପ୍ରକ୍ରିୟାକରଣ କରାଯାଇଥିବା ଏକ ବିପଜ୍ଜନକ ପଦାର୍ଥ। ଏଥିରେ ଗରମ ଖାଦ୍ୟ ଖାଇଲେ ଏଥିରେ ଥିବା ବିଷାକ୍ତ ରାସାୟନିକ ପଦାର୍ଥ ପେଟ ରୋଗଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ବଢ଼ାଇଥାଏ। ତେଣୁ ଏହାକୁ ବ୍ୟବହାର ନ କରିବାକୁ ବିଏମ୍ସି ପକ୍ଷରୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଯାଉଛି। ଏହାଛଡ଼ା ଦୋକାନୀମାନେ ଏହି କାଗଜକୁ ବ୍ୟବହାର ନ କରିବା ପାଇଁ ବିଏମ୍ସି କଟକଣା ଜାରି କରିଛି। ଆପଣ ଏହି ଚିତ୍ର ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଜଳଖିଆ ଖାଇବା ସମୟରେ ପ୍ଲେଟ୍ ଉପରେ ଏଭଳି କିଛି ଧୂସର ରଙ୍ଗର ଗୋଟିଏ ପତଳା କାଗଜ ଉପରେ କିମ୍ବା ଜରି ଉପରେ ଖାଇବାକୁ ଦେଇଥାନ୍ତି ଦୋକାନୀମାନେ, କିନ୍ତୁ ଇଏ ବିପଦ ଆଣିଦେଇପାରେ ଏବଂ ଇଏ ମାରାତ୍ମକ ରୋଗ ମଧ୍ୟ କରିଦେଇପାରେ। ଏଭଳି ଆଶଙ୍କା କରି ଏବେ ସଚେତନ କରିବା ପାଇଁ ସଚେତନତା ବାର୍ତ୍ତା ବିଏମ୍ସି ତରଫରୁ ବ୍ରହ୍ମପୁର ସହରବାସୀଙ୍କୁ ଦିଆଯାଉଛି। କେବଳ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଜଳଖିଆ ଖାଇବା ସମୟରେ କାଗଜକୁ ବ୍ୟବହାର କରାଯାଉଥିବା କୁହାଯାଉଛି। ତେଣୁ ସେଥିପ୍ରତି ସତର୍କ ଆଉ ସଚେତନ ହେବା ପାଇଁ କୁହାଯାଇଛି।
ବ୍ୟବହାର ହେଉଛି ବା ପ୍ଲେଟ୍ ଉପରେ ଗୋଟେ ପତଳା ପ୍ଲାଷ୍ଟିକ ଅବା ଗୋଟେ ଧୂସର ରଙ୍ଗର ଯୋଉ ପେପର ବ୍ୟବହାର କରୁଛନ୍ତି, ସେଇଟା ବ୍ୟବହାର ନ କରିବା ପାଇଁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ କରାହେଉଛି। ଆମର ବିଭିନ୍ନ ପ୍ରକାର ଆଇଇସି ଆକ୍ଟିଭିଟିଜ ଚାଲିଛି। ଲୋକମାନଙ୍କୁ ସଚେତନତା କରିବା ସହିତ ଆମର ଯୋଉ ଫୁଡ ସେଫ୍ଟି ଟିମ୍ ଅଛନ୍ତି, ସେମାନେ ମଧ୍ୟ ରେଡ୍ କରୁଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ମାନେ ରେଡ୍ କରୁଛନ୍ତି। ସଚେତନତା ବାର୍ତ୍ତା ଆମର ଜାରି ରହିଛି ବର୍ତ୍ତମାନ।
ଆମେ ୱାର୍ଡ ୱାଇଜ ସମସ୍ତଙ୍କୁ ସଚେତନତା କରିବା ପାଇଁ ଆମର ଗାଡି ବୁଲୁଛି। ସେମାନଙ୍କୁ ଗୋଟେ ଗୋଟେ ଲିଫଲେଟ କରାହେଇଛି ଯେ କି ଜଳଖିଆ କେମିତି ସୁରକ୍ଷିତ ଭାବରେ ଲୋକଙ୍କୁ ସେମାନେ ଖଲିପତ୍ର ଦ୍ୱାରା ଏବଂ ପଲିଥିନ୍ ବ୍ୟବହାର କେମିତି ନ କରିବେ, ସେମାନଙ୍କ ପ୍ରତି ସେମାନଙ୍କୁ ଆମେ ନୋଟିସ ଦଉଛୁ ଆଉ ସେମାନଙ୍କଠୁ ସିଗ୍ନେଚର କରିକି ଅଣାହଉଛି। ଆଉ ସେମାନଙ୍କୁ ଟାଇମ ଦିଆହେଇଛି 15 ଦିନ। ସେ 15 ଡେଜ୍ ଭିତରେ ଯଦି ସେମାନେ ତାର ମାନେ ଠିକ କରେକ୍ସନ ନ କରିବେ, ତାହେଲେ ଆମେ ତାଙ୍କୁ ଫାଇନ ବି ଆଦାୟ କରିବାକୁ କୁହାଯାଇଛି।
ପ୍ରତ୍ୟେକ ପ୍ଲେଟରୁ ସେ ପେପର ଉଠି ଯାହା ଆମର ଚିରାଚରିତ ଏ ଯୋଉ ଖଲିପତ୍ର ଯାହା ବ୍ୟବହାର ହଉଥିଲା ପ୍ଲେଟରେ, ସେ ଜିନିଷ ଯଦି ପୁଣି ବ୍ୟବହାର ହବ, ଏଇଟାକୁ ଯଦି ସରକାର, ପ୍ରଶାସନ ଆଉ ଯେତେ ନେତା, ଯେତେ ଆଞ୍ଚଳିକ ଲୋକ ସମସ୍ତେ ଯଦି ଏଥିପ୍ରତି ଦୃଷ୍ଟି ଦେବେ, ଆମେ ନିଜର ଶରୀରକୁ ଆମେ ନିଜେ ଜଗିବା ଏବଂ ମ୍ୟୁନିସିପାଲିଟି ତାର ଯୋଉ ସ୍ୱାସ୍ଥ୍ୟ ଅଧିକାରୀ, ଯୋଉ ପ୍ରତ୍ୟେକ ସ୍ୱାସ୍ଥ୍ୟ ଅଧିକାରୀ, କେବଳ ବିଏମସି ନାହିଁ, ସମସ୍ତଙ୍କୁ ତାଗିଦ କରାଯାଉ ଏବଂ ରୀତିମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଲୋକେ ବଞ୍ଚିବେ ଏବଂ ଏ ମ୍ୟୁନିସିପାଲିଟି ଚାଲିବ, ସରକାର ଚାଲିବ, ସମସ୍ତ ଜିନିଷ ଠିକରେ ଚାଲିବ।
କାଗଜ ପେନରେ ରହିଲେ ହବନି, ତା କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯୋଉ ଜଳଖିଆରେ ପେପରକୁ ବ୍ୟବହାର କରୁଛନ୍ତି, ସେଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। କାରଣ ଯୋଉ ପ୍ରାକୃତିକ ଆମେ ପୂର୍ବରୁ ଆମର ବାପା ଦାଦା ମାନେ ଯୋଉମାନେ ପୂର୍ବରୁ ମାନେ ଖଲିରେ ବ୍ୟବହାର କରୁଥିଲେ, ସେ ଖଲିକୁ ଆମେ କଣ ହେଲେ ସ୍ୱାଦିଷ୍ଟ ମାନେ ଜଳଖିଆ ହଉ, ଖାଦ୍ୟ ହଉ, ଆମେ ମଧୁର ସହିତ ଖାଇପାରୁଥିଲୁ। ଆଉ ଏବେ ବର୍ତ୍ତମାନ କଣ ହେଲେ ଜେନେରେସନ ଚେଞ୍ଜ ହେଇଛି, କିନ୍ତୁ ସରକାର କାଗଜ କଲମରେ ସୀମିତ ନ ହେଇ ଏଇଟା କାର୍ଯ୍ୟରେ ପରିଣତ କରି କଟକଣାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ଇଏ କରିବାକୁ ପଡ଼ିବ ବିଏମସି।
ଜଳଖିଆ ଦୋକାନ ମାନଙ୍କରେ ଯୋଉ ପ୍ଲାଷ୍ଟିକର ବ୍ୟବହାର ହଉଛି ବା ପ୍ଲେଟ୍ ଉପରେ ଗୋଟେ ପତଳା ପ୍ଲାଷ୍ଟିକ ଅବା ଗୋଟେ ଧୂସର ରଙ୍ଗର ଯୋଉ।
ତ ଆପଣ ବିଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ। ବ୍ରହ୍ମପୁର ବିଏମସି ତରଫରୁ, ମ୍ୟୁନିସିପାଲ କର୍ପୋରେସନ ତରଫରୁ ସତର୍କ ଆଉ ସଚେତନ କରାଯାଉଛି ଲୋକମାନଙ୍କୁ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ସେ ଗୋଟିଏ କଥା, ଏ ବାବଦରେ ଲୋକ ସଚେତନତା ହେବା ଦରକାର, କିନ୍ତୁ ଦୋକାନୀମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଏଥିରୁ ବିରତ ରହିବା ଦରକାର ଏବଂ ପୂର୍ବପରି ଖଲି ପତ୍ରର ବ୍ୟବହାର କରାଯାଇପାରେ ଏହାର ବିକଳ୍ପ ଭାବରେ। ଆମ ସହିତ କୈଳାସ ବେହେରା ବ୍ରହ୍ମପୁର ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ଗୋଟେ ଚିନ୍ତାଜନକ ଆଉ ଡରେଇଲା ଭଳି ଖବର। ସକାଳ ହେଲେ ଲୋକମାନେ ଜଳଖିଆ ଦୋକାନରେ ଭିଡ଼ ଲଗାନ୍ତି ଏବଂ ବ୍ରହ୍ମପୁରରେ ଭିଡ଼ ଟିକେ ଅଧିକ ଥାଏ, ଜଳଖିଆ ଖାଇବା ପାଇଁ ଲୋକମାନେ ଆସନ୍ତି, କିନ୍ତୁ ପ୍ଲେଟ୍ ଉପରେ ଯେଉଁ କାଗଜ ଉପରେ ଜଳଖିଆ ଖାଆନ୍ତି, ଜରି ଉପରେ ଜଳଖିଆ ଖାଆନ୍ତି, ସେ କେତେ ମାରାତ୍ମକ ହେଇପାରେ ଏବେ ଏ ତଥ୍ୟ ସାମ୍ନାକୁ ଆସୁଛି। ୟା ପରେ ଲୋକମାନେ କେତେ ସଚେତନ ହେବେ ଏବଂ ଯେଉଁ ଦୋକାନୀମାନେ ବ୍ୟବହାର କରୁଛନ୍ତି ସେମାନଙ୍କୁ କେମିତି ସତର୍କ କରାଯାଉଛି? କୈଳାସ।
ଭାବେ ବ୍ରହ୍ମପୁର ସହର ଜଣାଶୁଣା, କାରଣ ବ୍ରହ୍ମପୁର ସହର ସକାଳ ଜଳଖିଆ ହଉ ଅଥବା ସନ୍ଧ୍ୟାର ଟିଫିନ ହଉ ଅଥବା ଚଟପଟି ଖାଦ୍ୟ ସବୁଠି
ବା ଚଟପଟି ଖାଦ୍ୟ ସବୁଠି ଏହାର ଗୋଟେ ନିଆରା ପରିଚୟ ମଧ୍ୟ ସୃଷ୍ଟି କରିଛି। ଏବଂ ଯେବେ ବର୍ତ୍ତମାନ ଯାହାକି ଗୋଟେ ରିପୋର୍ଟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ବିଏମସି ନିଜ ଆଡୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ବ୍ରହ୍ମପୁର ସହରବାସୀଙ୍କୁ ଜଣାଇବା ନିମନ୍ତେ। ଏବଂ ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଦୁଆ ହେଉଛି ଯେ ଯେତେବେଳେ ଆମେ ସକାଳ ସମୟ ହଉ ଅଥବା ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଜଳଖିଆ ଖାଇଥାଉ, ସେଇ ଜଳଖିଆ ପ୍ଲେଟ୍ ଉପରେ ଏକ ଧୂସର ରଙ୍ଗ କାଗଜ ଦିଆଯାଇଥାଏ ଅଥବା ଏକ ପତଳା ଆକାରର ଗୋଟେ ଜରି ପକେଇ ଦିଆଯାଇବା ପକାଇବା ପରେ ହିଁ ତାକୁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରହିଛି ସେଇ ଖାଦ୍ୟ ସାମଗ୍ରୀ ଦିଆଯାଇଥାଏ। ତେବେ ସେଇ ଖାଦ୍ୟ ସାମଗ୍ରୀ ଖାଇବା ଦ୍ୱାରା କ୍ୟାନସର ଭଳି ଏକ ଦୁରା ରୋଗ ମଧ୍ୟ ହେବାର ସମ୍ଭାବନା ରହିଥିବା ନେଇ ମଧ୍ୟ ବିଏମସି ପକ୍ଷରୁ ଏଭଳି ସଚେତନତା ବାର୍ତ୍ତା ଯାହାକି ସୋସିଆଲ ମିଡିଆ ମାଧ୍ୟମରେ ଜଣାଯାଇଛି। ଏବଂ କେବଳ ସଚେତନତା ବାର୍ତ୍ତା ଜଣାଇ ନାହିଁ, ବରଂ ସହର ରହିଥିବା ସମସ୍ତ 42ଟି ୱାର୍ଡରେ ଯେଉଁମାନେ ଜଳଖିଆ ଦୋକାନ କରୁଛନ୍ତି, ଠେଲା ଗାଡ଼ି ମାଧ୍ୟମରେ ଜଳଖିଆ ବିକ୍ରି ବଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଆଜିଠାରୁ ସେମାନେ କୌଣସି ପ୍ରକାରରେ ସେ ଯେଉଁ ଜରି କଥା ହଉ ଅଥବା ଯେଉଁ ଧୂସର ରଙ୍ଗର ଯେଉଁ କାଗଜ ବ୍ୟବହାର କରାଯାଉଛି ଜଳଖିଆ ପୂର୍ବରୁ ସେଇ ଜଳଖିଆ ପ୍ଲେଟରେ, ତାହାକୁ ନ ଦେବା ନିମନ୍ତେ, ଗ୍ରାହକମାନଙ୍କୁ ତାହାକୁ ନ ଦେବା ନିମନ୍ତେ ମଧ୍ୟ କୁହାଯାଇଛି। ଏବଂ ଏ ନେଇ ପାଖାପାଖି 300ରୁ ଅଧିକ ଦୋକାନୀମାନଙ୍କୁ ଏ ନେଇ ମଧ୍ୟ ନୋଟିସ୍ ଦିଆଯାଇଛି ଯେ ପରବର୍ତ୍ତୀ ସମୟରେ ସେମାନେ ବ୍ୟବହାର କରିବେ ନାହିଁ। ଆଉ 15 ଦିନର ସମୟସୀମା ଦିଆଯାଇଛି ଏବଂ ଏହି 15 ଦିନର ସମୟସୀମା ବାଦ ଯଦି କୌଣସି ପ୍ରକାର ଜଳଖିଆ ଦୋକାନୀ ଏହି ଧୂସର ରଙ୍ଗ କାଗଜ ହଉ ଅଥବା ସେଇ ପତଳା ଜରି ବ୍ୟବହାର, ପଲିଥିନ୍ ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ ଏବଂ ଏହା ସହିତ ଆଇନ ଅନୁଯାୟୀ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଇ ସମ୍ପର୍କରେ ସୂଚନା ଯେତେବେଳେ ସହରବାସୀ ପାଇଛନ୍ତି, ତେବେ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। କାରଣ ଏହା ବର୍ତ୍ତମାନ ସମୟ ନୁହେଁ, ବରଂ ବର୍ଷ ବର୍ଷ ଧରି ଏଭଳି ଭାବେ ବ୍ୟବହାର କରୁଛନ୍ତି ସହରବାସୀ। କାରଣ ଗୋଟେ ପଟେ ପ୍ଲେଟକୁ ଧୋଇବା ପରେ ଅନ୍ୟପଟେ କାଗଜ ଯେତେବେଳେ ଦିଆଯାଉଛି, ସେହି ସମୟରେ ସହରବାସୀ ଭାବନ୍ତି ଯେ ସେମାନଙ୍କୁ ଏକ ସଫା ପ୍ଲେଟରେ ବିଭିନ୍ନ ପ୍ରକାର ଜଳଖିଆ ଦିଆଯାଇଥାଏ, କିନ୍ତୁ ସଫା ପ୍ଲେଟ ନୁହେଁ, ବରଂ ସେଇ ଯୋଉ ପ୍ଲେଟରେ ଯୋଉ କାଗଜ ଦିଆଯାଇଥାଏ, ସେଇ କାଗଜ ଦ୍ୱାରା ଖାଦ୍ୟ ଯେତେବେଳେ ଆମେ ଗରମ ଗରମ ଚଟପଟି ଖାଦ୍ୟ ଖାଉ, ସେହି ସମୟରେ ହିଁ କ୍ୟାନସର ଭଳି ଦୁରାରୋଗ୍ୟରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ଏବଂ ଏହି ରିପୋର୍ଟ ନିଶ୍ଚିତ ଭାବେ ସମସ୍ତଙ୍କୁ ଭୟଭୀତ କରାଇଛି। ତଥାପି ମଧ୍ୟ ଆମେ ବର୍ତ୍ତମାନ ଏବେ ସଜାଗ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ବିଏମସି ନିଜ ଆଡୁ ହିଁ ଏହି ସଚେତନତା କାର୍ଯ୍ୟକ୍ରମ କରିବ ତାହା ନୁହେଁ, ବରଂ ଯେଉଁମାନେ ସହରବାସୀ ଯେତେବେଳେ ଖାଦ୍ୟ ଜଳଖିଆ ଖାଇବାକୁ ଯାଉଛନ୍ତି ଅଥବା ସନ୍ଧ୍ୟା ସମୟରେ ଟିଫିନ ଖାଇବାକୁ ଯାଉଛନ୍ତି, ସେହି ସମୟରେ ସେଇ ପ୍ଲେଟ ଉପରେ ଲାଗି ରହିଥିବା କାଗଜକୁ ବାହାର କରି ସେମାନେ ଯୋଉ ପୂର୍ବରୁ ଆମେ ଖଲିପତ୍ରରେ ଖାଉଥିଲେ ଅଥବା ପୌରାଣିକ ପ୍ଲେଟରେ ଖାଉଥିଲେ, ସେଇ ପ୍ଲେଟ ବ୍ୟବହାର କରିବା ନିମନ୍ତେ ମଧ୍ୟ ସହରବାସୀ ସଚେତନ ହେବାର ଆବଶ୍ୟକତା ରହିଛି।
ତ ସହରବାସୀ ସଚେତନ ହେବା ଦରକାର, ଯେଉଁ ଦୋକାନୀମାନେ ଏହାକୁ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ସତର୍କ ରହିବା ଦରକାର, ତେବେ ଯାଇ ଏହାର ବ୍ୟବହାର କମି ପାରିବ ଏବଂ ଯେଉଁ ଆଶଙ୍କା ରହିଛି ବା ଯେଉଁ ଡର ରହିଛି କି ଭୟଙ୍କର ମାରାତ୍ମକ ରୋଗ ଆଣିଦେଇପାରେ, ସେଥିରୁ ମଧ୍ୟ ସମସ୍ତେ ଟିକେ ଦୂରେଇ ରହିପାରିବେ, ଏଭଳି କିଛି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କୈଳାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।